ମୋ ନାଁ ଶ୍ରୀ ଦୁର୍ଗାଚରଣ ପାଢ଼ୀ, ମୁଁ ଠାକୁରଙ୍କ ବଡ଼ ପଣ୍ଡା।
ସାର୍, ଏ ଠାକୁର ମନ୍ଦିର ନାଁ କ'ଣ?
ଶୃଙ୍ଗାରେଶ୍ୱର ହଟକେଶ୍ୱର ମନ୍ଦିର ଦୁଇଟି।
ଏଠି ଗୋଟେ ମାନେ ବିସ୍ମୟକର ଜିନିଷ ଦେଖିବାକୁ ମିଳୁଛି, ଏଠି ଦୁଇମୁଖୀ ଲିଙ୍ଗ ଅଛନ୍ତି।
ସେ କାରଣ ହେଉଛି ଏଠି ହେଉଛି ଆଳି ରାଜାଙ୍କର ଜାଗା ଥିଲା ଅତୀତରେ ଏବଂ ଜମିଦାର ଦୁଇଟା ଜାଗା ସମ୍ମିଶ୍ରଣରେ ଏ ଜାଗାଟି ମନ୍ଦିରଟି ଅବସ୍ଥିତ। ଗୋଟିଏ ହେଉଛି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, ଅଲଗାଟା ହେଉଛି ଏଣ୍ଡର ପଞ୍ଚାୟତ। ୟାରି ଭିତରେ ଗୋଟିଏ ସେ ଗାଁଟି ହେଉଛି, ଗୋଟିଏ ଗାଁ ହେଉଛି ନୀଳକଣ୍ଠପୁର, ଅନ୍ୟ ଗାଁଟି ହେଉଛି ଛଚିନା। ତେଣୁ ଦୋସମାଳିରେ ମନ୍ଦିରଟି ରହିଛି ଦୁଇ ଭାଗ ମଝିରେ, ଯାହାଫଳରେ ରାଜା ଜମିଦାର କଳି ଭିତରେ ଠାକୁର ଆପେ ଆପେ ଗୋଟିଏ ଶକ୍ତି ଭିତରେ ଦୁଇଟି ଲିଙ୍ଗ ହେଇଗଲେ, ଯଥା ଶ୍ରୀ ଶୃଙ୍ଗାରେଶ୍ୱର ଏବଂ ହଟକେଶ୍ୱର। ଇଏ ହେଉଛନ୍ତି ପାତାଳୀ। ଏ ଅଞ୍ଚଳ ଭିତରେ ବା ଡେରାବିଶ ବ୍ଲକ ଭିତରେ ଏଭଳି କୌଣସି ମନ୍ଦିର ନାହିଁ ଯେଉଁ ଜାଗା କି ଗୋଟିଏ ଶକ୍ତିରେ ଦୁଇଟି ଲିଙ୍ଗ। ଏଠାରେ ବର୍ଷରେ ପ୍ରାୟ ଅନେକ ପର୍ବପର୍ବାଣୀ ହୁଏ। 12 ମାସରେ 12ଟି ସଂକ୍ରାନ୍ତି ହୁଏ, ତା ଭିତରୁ 4ଟି ହେଉଛି ମୁଖ୍ୟ ସଂକ୍ରାନ୍ତି ଏବଂ ପ୍ରତି ସୋମବାର ଶହ ଶହ ଲୋକ ବି ଏଠିକି ଆସନ୍ତି, ଭୋଗରାଗ କରନ୍ତି। ଯେହେତୁ ଏ ଠାକୁରଙ୍କର ମହିମା ମଧ୍ୟ ରହିଛି। ତା ଛଡ଼ା ଠାକୁରଙ୍କର ଗୋଟିଏ ହେଉଛି ଜାଗର, ଶିବରାତ୍ରି ଯାହାକୁ କୁହାଯାଏ, ସେଥିରେ ବହୁତ ଲୋକ ହୁଅନ୍ତି, ସେଠି ବି ପ୍ରସାଦ ସେବନ କରାଯାଏ, ସବୁ ପ୍ରକାର ସୁବିଧା ଅଛି। ଏବଂ ଆଉ ଗୋଟିଏ ହେଲା ଯେଉଁ ହେଉଛି, ଆଉ ଗୋଟିଏ ହେଲା କ'ଣ ମହା ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା।
ଇଆଡ଼େ ଅନେକ, ଇଆଡ଼େ ଅନେକ।
ଏଇଟା ହେଉଛି ଠାକୁରଙ୍କର ଦୁଇଟା ହେଉଛି ବଡ଼ ବଡ଼ ପର୍ବ। ତା ଛଡ଼ା ଆରି ଭିତରେ ସାବିତ୍ରୀ, ଅନ୍ୟାନ୍ୟ ଦେବାଦେବୀ, ମଙ୍ଗଳା, ବାସୁଦେବ ଏ ଅଛନ୍ତି। କିନ୍ତୁ ଏଠୁ ମଧ୍ୟ ଗୋଟେ ବିମାନ ଓଳକାଳ ମେଲଣକୁ ଯାଏ ତା ଶୃଙ୍ଗାରେଶ୍ୱର ଠାକୁର ନାଁରେ, କିନ୍ତୁ ବାସୁଦେବ ଯାଆନ୍ତି, କିନ୍ତୁ ଠାକୁରଙ୍କର ସର୍ପ ମଧ୍ୟ ତା ଦେହରେ ଯାଏ। ଇଏ ହେଉଛି ବିରଳ ଜିନିଷଟା। ଏବଂ ସାବିତ୍ରୀରେ ମଧ୍ୟ ବହୁତ ଲୋକ ଆସନ୍ତି, ଏଠି ବହୁତ ଜନସମାଗମ ହୁଏ।
ସାବିତ୍ରୀରେ କ'ଣ ମାନେ ମହାଦେବ ମନ୍ଦିର ଏଠି ବିଶେଷତ୍ୱ କିଛି ରହିଛି?
ହଁ, ଅଛି, ପୂଜାପୂଜି ହୁଏ ବହୁତ। ଏ ଅଞ୍ଚଳ ଭିତରେ ସାବିତ୍ରୀ କୋଉଠି ନାହାନ୍ତି।
ଏଠି ସାବିତ୍ରୀ ମାଙ୍କର ପ୍ରତିମୂର୍ତ୍ତି ଅଛି,
ହଁ, ଏଇ ସାମ୍ନାରେ ଅଛନ୍ତି, ଏଠି ମଧ୍ୟ ଅଛନ୍ତି। ଏଠି ମଧ୍ୟ ବହୁତ ଲୋକ ଆସନ୍ତି, ପୂଜାପୂଜି ହୁଏ। ବଡ଼ ଦୁଃଖର ବିଷୟ ହେଉଛି କ'ଣ, ଠାକୁରଙ୍କ ଯେଉଁ ଆଗଟା ଟିକେ ଏଇ ଅଷାଢ଼ ମାସରେ ପାଣି ହେଇଯାଏ, ମୁଖଶାଳା ପାଣିଟା ହେଇଯାଏ।
ମୁଖଶାଳା।
ଏବଂ ପଛକଡ଼େ ଯେଉଁ ଜାଗାଟା ରହିଛି, ଆମେ ତାକୁ ଚେଷ୍ଟା କରୁଛୁ କିନ୍ତୁ ଭୋଗ ମଣ୍ଡପ କରିବା ପାଇଁ ଗୋଟେ ଲାଇଟ୍ ସିଷ୍ଟମ ଗୋଟେ ନାହିଁ। ଯେତେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି କି ଏଇ ଦୁଇଟା ଜିନିଷ ହେଇଯାଏ, ତାହେଲେ ଆଉ ଠାକୁରଙ୍କର ଆଉ ଅସୁବିଧା କିଛି ହବନି।
ଏଠାକାର ଯୋଉ ବିଧାୟକ ରହିଛନ୍ତି, ସ୍ଥାନୀୟ ବିଧାୟକ, ଆପଣ ସେମାନଙ୍କୁ ସେ ସମସ୍ୟା ଜଣେଇ ନାହାନ୍ତି?
ହଁ, ଜଣେଇଛୁ।
କାହାକୁ ଜଣେଇଛନ୍ତି?
ଏଇ ଯେଉଁ ଆମର ଅରବିନ୍ଦ ମହାପାତ୍ରଙ୍କୁ ଜଣେଇଛୁ।
ଆଉ ଏମପି ଯିଏ ଅଛନ୍ତି?
ଏମପି ଏଠିକି ଆସିନାହାନ୍ତି, ଏମପି ଏଠି ଆସିନାହାନ୍ତି, ତାଙ୍କ ପ୍ରତିନିଧି ମାଧ୍ୟମରେ କହିଛୁ।
କହିଥିଲେ ଜଣେଇଥିଲେ ଯେ ବିଧାୟକ, ସେ କଣ କହିଲେ?
ହଁ, ସେ କହିଲେ ଯେ ଚେଷ୍ଟା କରୁଛୁ। ଏବେ ଶୁଣୁଛୁ ସେ ଭୋଗ ମଣ୍ଡପ ହେଉଛି, କିନ୍ତୁ ସେ ଯେଉଁ କଥା କହୁଛନ୍ତି ସେଟା ହେଇପାରୁନି। ଆମର କାହିଁ ପସନ୍ଦ ହେଉନି। ସେ MPS ଆସିକି କହୁଥିଲେ ଯେ 12 ଫୁଟରେ ମାତ୍ର 24 ଫୁଟ, 12 ଫୁଟ ସେ ଜାଗାଟା ତ ହେବନି। ଜାଗା ବହୁତ ସ୍ପେସ୍ ଅଛି ସେଠି। ଜାଗର ଦିନ ଲୋକମାନେ ଯେଉଁଠି ଭୋଗ ମଣ୍ଡପ ହେବ ସେ ଜାଗାରେ ଦୀପ ବହୁତ ଶହ ଶହ ଲୋକ ଆସନ୍ତି, ଦୀପ ଜାଳନ୍ତି, ସେ ଜାଗାଟା ହେଇପାରୁନାହିଁ। ତେଣୁ ସରକାରଙ୍କ ତରଫରୁ ଯଦି କିଛି ଚେଷ୍ଟା କରାଯାଏ ତାହେଲେ ଭଲ ହୁଅନ୍ତା।
ବିଧାୟକଙ୍କୁ ଜଣେଇଲେନି?
ହଁ, ବିଧାୟକଙ୍କୁ ଜଣେଇଛୁ।
କଣ କହିଲେ ବିଧାୟକ?
ବିଧାୟକ କହିଲେ ଆମେ ଚେଷ୍ଟା କରିବୁ।
ଏ ମନ୍ଦିରଟା କେତେ ବର୍ଷର ମନ୍ଦିର ଆପଣ ଦେଖିଛନ୍ତି?
କେତେ ବର୍ଷ ସଠିକ ତ କେହି କହିପାରିବେ ନାହିଁ, କିନ୍ତୁ ପ୍ରାୟ ଅନୁମାନ କରାଯାଉଛି ୫୦୦ ବର୍ଷରୁ ତଳ, ମାନେ ଏପଟରେ ନୁହେଁ। କାହିଁକିନା ରାଜା ବ୍ରାହ୍ମଣମାନଙ୍କୁ ଆଣି ଏଠି ରଖିଥିଲେ, କ୍ରମେ 7ଟି ବ୍ରାହ୍ମଣ ଆଣି ରଖିଥିଲେ, ଏବେ 25 ଘର ହେଇଗଲେଣି।
ଆପଣ ଯୋଉ ପୂଜା କରୁଛନ୍ତି, ମାନେ ଆପଣଙ୍କ କେତେଟା ପିଢି ଏଠି ପୂଜା କଲେଣି କି ତଥାପି?
ହଁ, ମୋ ଜାଣିବାରେ ତ 5-10ଟା ପିଢ଼ି ଗଲାଣି, କିନ୍ତୁ ତା ପୂର୍ବରୁ କ'ଣ ଆମେ କ'ଣ କହିପାରିବୁ? କିଛି କହିପାରିବୁ ନାହିଁ। କିନ୍ତୁ ଠାକୁରଙ୍କର ନୀତିଆନି ଭୋଗ ହେଉଛି 3 କିଲୋ ଚାଉଳ ଡାଲମା ସକାଳେ।
ଡାଲମା।
ହଁ, ଅରୁଆ ଡାଲମା ହବ। ଯିଏ ରହିଲା ଦୁଃଖୀ ରଖି ସିଏ ବି ଆସିକିରି ଆସି ଜୁଟିଲେ ଭିକାରୀ ସିଏ ମଧ୍ୟ ଖାଆନ୍ତି ଏବଂ ଆମ ଭିତରେ ବଣ୍ଟା କୁଣ୍ଟ ବି ହୁଏ।
ଠାକୁରଙ୍କ ସମ୍ପତ୍ତି କେତେ ଅଛି, କେତେ ଜମି ଅଛି?
ଠାକୁରଙ୍କର 7-8 ଏକର ଜମି ଅଛି।
ବଡ଼ ପଣ୍ଡା ହିସାବରେ ଆପଣ ଏତେ ଐତିହାସିକ ମନ୍ଦିର ଯୋଉଟା କହୁଛନ୍ତି ୫୦୦ ବର୍ଷର ପୁରାତନ ମନ୍ଦିର ଏବଂ ସମସ୍ୟା ଗୁଡ଼ିକ ଯୋଉ ରହିଛି, ଜିଲ୍ଲା ପ୍ରଶାସନକୁ ଆପଣଙ୍କର କଣ?
ବାରମ୍ବାର କହିଲେ ମଧ୍ୟ କୌଣସି ତାର ସୁଫଳ ମିଳୁନି।
ଜିଲ୍ଲା ପ୍ରଶାସନ ଶୁଣୁନି?
ନାଇଁ, କିଛି ହଉନି, କିଛି ହଉନି।
ଠାକୁରଙ୍କର ମହିମା ଏଠି କଣ ଅଛି? ଠାକୁରଙ୍କ ମହିମା?
ମହିମା ତ ଅନେକ ଅଛି। ଯେ ମାନସିକଧାରୀ ଯିଏ ଆସନ୍ତି ଏଠିକି, ଯେଉଁ ମାନସିକ କରନ୍ତି ସେ ତାଙ୍କର ପୂରଣ ହେଇଯାଏ ବୋଲିକି ଆମେ ଜାଣିଛୁ ଏବଂ ସେ ମଧ୍ୟ ଖୁସି ହେଇକି ଯାଆନ୍ତି। ଏବେ ନିକଟରେ ମଧ୍ୟ ଗୋଟେ ପିଲାଟି ଆସିଥିଲା ଏ ଯେଉଁ ଧାଡ଼ିପାଟଣାର, ସିଏ ମଧ୍ୟ ତାର ଏଠି 15 ଦିନ 16 ଦିନ ପଡ଼ିକି ରହିଲା, ତାର ବି ହେଲା। ସିଏ ବି ଯାଇକି ଡେରା ବିଷୟରେ ମଧ୍ୟ ଗୋଟେ ଦୋକାନ ବି କରିଛି, ଭାରି ଖୁସିରେ ବି ଅଛି। ଏଇଆ କଥା।
ନିଶ୍ଚିତ ଭାବରେ ଆପଣ ବଡ଼ ପଣ୍ଡା ହିସାବରେ ଯୋଉ ସମସ୍ୟା ଗୁଡ଼ିକ କହିଲେ, ସେ ସମସ୍ୟା ଗୁଡ଼ିକ ଗୋଟେ ସର୍ଟକଟରେ ଖାଲି କହିବେ। ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରିବା ଚ୍ୟାନେଲ ମାଧ୍ୟମରେ ଯେ ଏଇ ଯୋଉ ସମସ୍ୟା ଗୁଡ଼ିକୁ ସେ ନିଶ୍ଚିତ ଭାବରେ ସେ ସମାଧାନ କରିବେ। ତେଣୁ ସର୍ଟକଟରେ ଖାଲି ଶେଷରେ।
ସର୍ଟକଟ୍ରେ ହେଉଛି ଠାକୁରଙ୍କ ମୁଖଶାଳା ଆଗରେ ସେ ପାଣି ସମସ୍ୟାର ସମାଧାନଟା କରିବେ। ଦ୍ୱିତୀୟ କଥା ହେଲା ଭୋଗ ମଣ୍ଡପ।
ଏବଂ ଗୋଟେ ଲାଇଟ୍, ଷ୍ଟଡ୍ ଲାଇଟ୍ ଗୋଟେ ହେଲେ ଆଉ ଅସୁବିଧା କିଛି।
ବଡ଼ ଆକାରରେ।
ହଁ, ବଡ଼ ଆକାର ଦରକାର। ସେ ଛୋଟଟି ଚେଷ୍ଟା ସେ କହୁଛନ୍ତି, ସେ MPS କହୁଛି, କିନ୍ତୁ ସେଟା ସମ୍ଭବ ନୁହେଁ। କାହିଁକିନା ଯେଉଁ ହଜାର ହଜାର ଲୋକ ଆସିବେ ଜାଗର ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେ କୋଉଠି କ'ଣ କରିବେ?